ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ। ଏଇଠି ଦେଖନ୍ତୁ, ମୁଁ ସ୍କୁଲରୁ ପୁଅକୁ ଆଣିଲା ପରେ ଟିକେ ରିଲାଏନ୍ସ ଆସିଛୁ ଟିକେ ପୁଅର କ୍ଷୀର ନେବା ପାଇଁକା। ସବୁବେଳେ ତ ମୁଁ ତା'ର 1 ଲିଟର କ୍ଷୀର ନିଏ। ସେ 1 ଲିଟର ଖାଏନି, ଅଧ ଲିଟର ଖାଏ। କିନ୍ତୁ ମୁଁ ଆଗୁଆ ଟିକେ ମାନେ ସବୁଦିନ ଏଥିପାଇଁକା, କାହିଁକିନା ତା ପାପା କେତେବେଳେ ରହୁଛନ୍ତି ନ ରହୁଛନ୍ତି, କେତେବେଳେ ଆଣି ହେଉଛି ନ ଆଣି ହେଉଛି, ସେଥିପାଇଁ ଟିକେ ଅଧିକ କି ରଖିଥାଏ। ତ ଏଇଠି ଦେଖନ୍ତୁ, ସିଏ ବି ତାର ଦେଖୁଛି କ'ଣ କିଣିବ। ତ କ୍ଷୀର ଛଡ଼ା ଆଉ କ'ଣ ଆମେ ନେଇକି ଯାଉଛୁ, ଚାଲନ୍ତୁ ଦେଖିବା।
ଏଇଟା ସବୁ।
କିଣ୍ଡର ଜୟ କସ୍ତୁପ ନେଲା ନା, ଦେଖିଲା, ସେଥିପାଇଁ ନିଜେ ବି ନେବ। କାହିଁ ତାକୁ ଦଉଛ କିଣ୍ଡର ଜୟ? ଖାଉଛି ରାଶି ଲଡ଼ୁ।
ଖାଇବା ତ ରାତିରେ ହବ।
ବାବୁ, ଚାଲ ଚାଲ। ହଁ, ସେଇଟା କାଲି ନେଇଥିଲୁ। ଦେଖେଇ ଦଉଛି, ଏଇଟା ମାମା ସାଙ୍ଗରେ ନେଇଥିଲୁ। ଏଇ ଡାର୍କ ଫାଣ୍ଟାସି ନବୁ? ଖାଇବୁ? ନବୁ କି? ଏଠି ଦେଖନ୍ତୁ, ସ୍କୁଲରୁ ଆସିକି ଡ୍ରେସ୍ ଖୋଲା ହେଇନି, ଚକୋଲେଟ୍ ଖିଆ ଆରମ୍ଭ ହେଇଗଲାଣି। ପାଠ ପଢ଼ୁନୁ ନା ଲେଖାଟା ଲେଖୁନୁ ବୋଲି କହିଲେ।
ଲେଖୁନଥିଲୁ?
ପାଠ ତ ତୁ ସବୁ ମନେ ରଖୁଛୁ।
ମାଡ଼ ଖାଇବୁନି?
ମ୍ୟାମ୍ ଯେଉଁ କନଭରସେସନ୍ ଦେଇଥିଲେ ସମସ୍ତେ କେହି କରିନାହାନ୍ତି, କିନ୍ତୁ ମୋ ପୁଅର ସବୁ ହେଇଯାଇଛି। ପୁଅ ତ ଆଗରୁ ସେସବୁ ଜିନିଷ ଗୁଡ଼ା ଜାଣିଥିଲା।
ଏ ଜଲ୍ଦି ଯୋଉଟା ଦେ, ଆଣିକି ଦେ ମତେ।
କ'ଣ ବାହାରିଲା ଦେଖେ, ଦେଖେଇଲୁ, ଏଥିରେ ଦେଖେଇଲି। ଏଇଟା କ'ଣଟା? ଏଇଟା ଦେଖ। ତ ଏଠି ଦେଖନ୍ତୁ, ମୁଁ ଏତିକି ଆଣିଛି ଆଉ ତେଲଟା ଆଣିଥିଲି, ରଖିଦେଇଛି। ଦେଖନ୍ତୁ, ଚକୋଲେଟ୍ ଧରିକି ଦୌଡ଼ିଲା ଆଗ, ମୋତେ ମାଗୁଥିଲା, ମୁଁ ଦେଲିନି, ତା ପାପାକୁ ନେଇଛି ଦେବା ପାଇଁକା। ଏଠି ଦେଖନ୍ତୁ, ଏଇ ଯେଉଁ ଜେଲି ପାଉଡ଼ରଟା ମୁଁ ଆଣିଛି, ଆଜି ଏଇଟାକୁ ବନେଇବି। ଆଉ ଏଇଟା ଗୋଟେ ପୁଅ ପାମ୍ପଡ଼ ଆଣିଛି ତାର ଛାଣିକି ଖାଇବା ପାଇଁକା। ମୁଁ ଜେଲି କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା କେମିତି କ'ଣ ହେଉଛି। ଆଉ ଆମେ ମା ପୁଅ ଟିକେ ଏଇଠି ମାର୍କେଟ ଯାଇଥିଲୁ ପରିବା ପାଇଁକା। ପୁଅକୁ ସ୍କୁଲରୁ ଆଣିଲା ବେଳେ ଆଉ ଆଣିନଥିଲୁ। ଟିକେ ଅଣ୍ଡା ଆଣିବାର ଥିଲା ପୁଅ ଖାଇବ ବୋଲି। ତା ବାପା ଅଫିସ୍ ଗଲାବେଳେ ଆମକୁ ଛାଡ଼ି ଦେଇକି ଗଲେ, ଆମେ ସବୁ ନେଇକି ଆସିଲୁ ପରିବା।
ମୋର ଗୋଟେ ଚକୋଲେଟ୍ ଅଛି।
ଚକୋଲେଟ୍ ଆସିଛି, ସେଟା ରଖିଦିଅ, ପଛେ ଖାଇବ। ଏଇଟା କ'ଣ ଆସିଛି ତମର?
ଦିଟା ମୋଟୁ ପତଲୁ।
ମୋଟୁ ପତଲୁ ରିଙ୍ଗସ୍ ଆସିଛି। ମା ପୁଅ ଖାଇବୁ, ସେଥିପାଇଁ ଚାରିଟି ଅଣ୍ଡା ଆସିଛି। ଦେହ କ'ଣ ହେଇଗଲାଣି ପୁଅକୁ ବି ଚଲେଇ ଚଲେଇ। ଏତେ ସାରା ପରିବା ତାକୁ ଧରି କାଖେଇକି, ଆ ଭିତରେ ପୁରା ନା ପରିବା ସବୁ ବାହାର କରିବି।
ପରିବା ଏଠି ଗୋଟେ ଲଙ୍କା।
ମୋ ପୁଅ ସବୁ ପରିବାର ନାଁ କହିବ ହେଲା। ବାବୁ, ଏଇଟା କ'ଣ? ଏଇ ଭେଜିଟେବୁଲ୍ ନାଁ?
ଏଇଟା ଜାଣି ନାହିଁ।
ଏଇଟା କ'ଣ? ଗାଜର। ଗାଜରକୁ ଇଂଲିଶରେ କ'ଣ କୁହନ୍ତି?
ପମ୍ପକିନ୍।
କ'ଣ? ଏ ହେ, ଦେଖିଲୁ, ପମ୍ପକିନ୍ ଆଣିବାକୁ ଭୁଲିଗଲି। ଏଇଟା କ୍ୟାରଟ୍।
ସାଲାଡ।
ଆଉ ଏଇଟା?
ଏଇଟା ଲେଡି ଫିଙ୍ଗର।
ଗୁଡ୍। ଏଇଟା?
ଏଇଟା ଟମାଟୋ।
ଆଉ ଏଇଟା?
ଏଇଟା ବ୍ରିଞ୍ଜାଲ।
ଆଉ ଏଇଟା?
ଏଇଟା ଲଙ୍କା।
ଏଟାକୁ କୁହନ୍ତି ଗ୍ରୀନ୍ ଚିଲି। ଆଉ କ'ଣ ଆସିଛି?
ଆଉ
ଏତେ କରୁଛି ଅପରିଷ୍କାର, କେତେ ପୋକ ପଶିଗଲାଟି। ଦୁଷ୍ଟ କାହିଁ ହେଲୁ? ହଁ, ଦେ ସାଡ଼। ଏଇଟା କୁହ, ଏଇଟା କ'ଣ?
ଏଇଟା ଖାଇବି।
ଏଇଟା ଆଗ କହିସାର, ଏଇଠି କହିସାର, ଆଣ୍ଟି ମାନେ ସବୁ ଦେଖିବେ। ସେ ପ୍ରିନ୍ସେସ୍ ଦେଖିବ, କୁନି ଝିଅ ଦେଖିବ, ପ୍ରିନ୍ସେସ୍ କହିବ ଭାଇ କେତେ ସୁନ୍ଦର କି କହୁଛି। କହିଦେ, ଏଇଟା କ'ଣ କହ, ଏଇଟା କହ।
Lady finger.
ଏଇଟା ଲେଡି ଫିଙ୍ଗର। ଏଇଟା କ'ଣ?
ଲେଡି।
ଏଇଟା ପିଚ୍। କ'ଣ ଏଇଟା? ଆଉ ଏଇଟା?
ଏଇଟା ଅନିଅନ।
କହିବୁ ନା କହିବୁନି?
କହିବି।
ହଉ, କୁନି ଝିଅ ପ୍ରିନ୍ସେସ୍ କହିବ। ଆଉ ଗନ୍ଧି ଭାଇଟା ଆଉ ଗନ୍ଦା ଭାଇଟା ଆଉ ପାଠ କହିପାରୁନି। ଆଉ ଜାଣିଲୁ?
ପିଆଜ।
ପିଆଜ କାଇଁ? ପିଆଜ ତ ମୁଁ, ହଁ, ପିଆଜ ଆଣେ। ଏଇଟା କ'ଣ?
ଅନିଅନ।
କହ ନା ପ୍ଲିଜ୍।
ପିଆଜ କୋଉଠି?
ଏଇଟା କହିଲେ ମୁଁ କନ୍ଦରପୁର ନେବି। ଏଇଟା କହ।
ଆଲୁ।
ଆଲୁକୁ ଇଂଲିଶରେ କ'ଣ କୁହନ୍ତି କହୁନୁ?
ଟମାଟର।
କ'ଣ?
ଟମାଟର।
ଆଉ ଏଇଟା କ'ଣ? ଏଇଟା କ'ଣ?
ଟମାଟର।
ଏଇଟା?
ଏଇଟା ଆଲୁ।
ଆଲୁକୁ ଇଂଲିଶରେ କ'ଣ କୁହନ୍ତି କହୁନୁ? ଏମିତି କ'ଣ ତୁ ଜାଣିକି ଏମିତି ନଖରାମି କହନା, ଭୁଲି ଯାନା। ଏଇଟା କ'ଣ କୁହନ୍ତି?
ପିଆଜ।
ପିଆଜକୁ ଇଂଲିଶରେ କ'ଣ କୁହନ୍ତି?
ଅନିଅନ।
ଓନିଅନ୍। ତ ଏଇଟା ତାହେଲେ ଏଇଟା ଅନା, ମତେ ଅନା, ମତେ ଅନା। ଆଜି ପୁଅ କନ୍ଦରପୁର ଯିବନି ଆଉ ଏଇଟା କହୁନି ମାନେ ଯିବନି। ଏଇ ଶୁଣ, ଏଇଟା କ'ଣ କୁହନ୍ତି? ପ କ'ଣ କହୁନୁ ତାପରେ କହୁନୁ।
ପ।
ପ ବଦମାସଟେ ନିଜେ ନା ଫାଇଭଟା ଭେଜିଟେବୁଲର ନାଁ ପଚାରିଲା ବେଳକୁ କହୁଛୁ। ଏଇଟା କ'ଣ ଜାଣିନୁ? ଏଇଟା କ'ଣ? ପଟାଟୋଟି।
ପଟାଟୋ।
ଦୁଷ୍ଟାମି ଦେଖନ୍ତି, ପିଆଜଟାକୁ କେମିତି ଛଡ଼ାଉଛି।
ଦୁଷ୍ଟାମି କରୁଛି ଆଉ। ହଉ କର। ଚାଲନ୍ତୁ, ଛୋଟ ପିଲା କ'ଣ ତାର ମୁଡ୍ କେତେବେଳେ କହୁଛି ତ କେତେବେଳେ କହୁନି, କେତେବେଳେ ଯଦି ବି ଭୁଲି ବି ଯାଉଥିବ, କହିପାରୁନି ମୁଁ ତ। ଆଉ କ'ଣ କହିବି? ଆଉ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର। ଏଇ ଜୟ ଜଗନ୍ନାଥ ନମସ୍କାର କହିଦେଲୁ ଏପଟେ, କହିଦେ, ତାପରେ ରଖିଦେବା।
ଜନଗଣ ନମସ୍କାର।
ନମସ୍କାର ହାତରେ କରିକି ଦେଖାଅ।
ଜନଗଣ ନମସ୍କାର।